ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଥମ୍ବନେଲ୍ ଦେଖିକି ନିହାତି ଜାଣିସାରିଥିବଣି, ଆଜିଠାରୁ ଆମର କ୍ଲାସେସ୍ ଆରମ୍ଭ ହେଉଛି। OSSSCର ଯାହା ବି କମ୍ବାଇନ୍ ରିକ୍ରୁଟମେଣ୍ଟ ରିଲିଜ୍ ହେଇଛି, ତା ରିଲେଟେଡ୍ କ୍ଲାସେସ୍ ରହିବ ଡେଲି ବେସିସ୍ରେ। ଏବଂ ମ୍ୟାଥମେଟିକ୍ସର ଏ ୱିକ୍ରୁ, ମାନେ ଏ ସପ୍ତାହରୁ ମ୍ୟାଥମେଟିକ୍ସର ବେସିକ୍ କ୍ଲାସେସ୍ ଆରମ୍ଭ ହେଉଛି। ତ ଯେଉଁମାନଙ୍କର ଯାହା ବି ଡାଉଟ୍ ରହୁଛି, ବହୁତ ସାରା ରିକ୍ୱେଷ୍ଟ ରହିଥିଲା, ବହୁତ ସାରା କମେଣ୍ଟସ୍ ରହିଥିଲା କ୍ଲାସ୍ ଆରମ୍ଭ କରିବା ପାଇଁ, ତ ମ୍ୟାଥମେଟିକ୍ସର କ୍ଲାସେସ୍ ଏଇ ସପ୍ତାହରୁ ଆରମ୍ଭ ହୋଇଯାଉଛି। ପୁରା ଅଲ୍ ଟପିକ୍, ଯେତିକି ବି ଟପିକ୍ ରହିଛି ମ୍ୟାଥମେଟିକ୍ସର, ପୂର୍ବରୁ ସିଲାବସ୍ ଆମେ ଡିସ୍କସ୍ କରିସାରିଛନ୍ତି, ତ ସବୁ ଟପିକ୍ର ବେସିକ୍ କ୍ଲାସେସ୍ ରହିବ। ତା ସହିତ ସବୁବେଳେ ମୁଁ କହି ଆସିଛି, ଯେଉଁ ବି ଭ୍ୟାକେନ୍ସି ରିଲିଜ୍ ହେଉ, ମାନେ ଯାହା ବି ଭ୍ୟାକେନ୍ସି ଆମର ରିଲିଜ୍ ହେଉନା କାହିଁକି, ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ ହେଇଥାଏ, ଯାହାଦ୍ୱାରା କି ଆମେ ଜାଣିପାରିଥାନ୍ତି କେଉଁ ଲେଭେଲର କୋଶ୍ଚିନ୍ ରହିଥାଏ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ତା ସହିତ ଆମର ଗୋଟେ ରିଭିଜନ୍ ବି ହେଇଯାଇଥାଏ, ଆମେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିଥାନ୍ତି। ତ ସେଇ ବେସିସ୍ରେ ଆଜିର ଫର୍ଷ୍ଟ କ୍ଲାସ୍ରେ ଆମେ previous year question answer practice କରିବା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ OSSSCର ମାନେ ନାହିଁ, ମାନେ ଯେଉଁମାନେ ICDS ପାଇଁ ପକାଉଛନ୍ତି ସେମାନେ କେବଳ ICDSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ ହିଁ ପ୍ରାକ୍ଟିସ୍ କରିବେ, ଯେଉଁମାନେ RI ପାଇଁ ପକାଉଛନ୍ତି ସେମାନେ କେବଳ RIର ହିଁ previous year question answer practice କରିବେ, ସେମିତି ନାହିଁ। କେଉଁ ବି ପୋଷ୍ଟ ପାଇଁ ପକାଇଥାଉ, OSSSCର 2015ରୁ ନେଇକି, ଠିକ୍ ଅଛି, 2015ରୁ ନେଇକି 2025 ପର୍ଯ୍ୟନ୍ତ OSSSCରେ ଏବେ ପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ସ ହେଇଛି, ସବୁ ଏକ୍ଜାମ୍ ଗୁଡ଼ିକର ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ଭଲ ରହିବ ତୁମମାନଙ୍କ ପାଇଁ। କୋଶ୍ଚିନ୍ର ଲେଭେଲ୍ ହେଇଗଲା, ଯାହା ବି କୋଶ୍ଚିନ୍ ଆସୁଛି ସବୁଯାକ ପ୍ରାକ୍ଟିସ୍ କରିପାରିବ, ରିଭିଜନ୍ ବି ଗୋଟେ ଟାଇପ୍ର ହେଇଯିବ। ନେକ୍ସଟ ଯାହା ବି ମାନେ ମକ୍ ଟେଷ୍ଟ ରହିଲା ଏବଂ ଆଗାମୀ ଆମର ଯେଉଁ ଏକ୍ଜାମ୍ ଏବେ 2026ର ହେବାର ଅଛି, 2025ରେ କ'ଣ କେମିତି କୋଶ୍ଚିନ୍ ଆସିଥିଲା ତାକୁ ଆନାଲିସିସ୍ କର। ପୂର୍ବରୁ ମୁଁ ବୁକ୍ ଲିଷ୍ଟ ଭିଡ଼ିଓ ବି ଅପଲୋଡ଼ କରୁଛି, ସେସବୁ ବୁକ୍ସ ବି ତୁମମାନେ ପ୍ରିଫର୍ କରିବ। ଯେଉଁମାନଙ୍କୁ ପ୍ରାୟ ବହୁତ ଜଣଙ୍କୁ ମାନେ ଭିଡ଼ିଓ ଦେଖିକି ନୋଟ୍ ମେକିଂ ସହିତ ବୁକ୍ସ ବି ପାଖରେ ରହିଥିଲେ ବହୁତ ଭଲ ଲାଗେ ପଢ଼ିବା ପାଇଁ। ତ ସେଇ କେସ୍ରେ ତୁମମାନେ ବୁକ୍ସ ବି କିଣିପାରିବ, ବୁକ୍ ଗୋଟେ ପାଖରେ ରଖିକି ଭଲ ଭାବରେ ପଢ଼ିପାରିବ ଏବଂ ଯେତିକି ପାରିବ ସେତିକି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବ। ତ ଫର୍ଷ୍ଟ ହେଇଗଲା ମ୍ୟାଥମେଟିକ୍ସ। ମ୍ୟାଥର ଆଗରୁ ମାନେ ସବୁବେଳେ ମୁଁ କହି ଆସିଛି, ଫର୍ଷ୍ଟ ଯେତିକି ବି ସବଜେକ୍ଟ ରହିଲା ସବୁ ସବଜେକ୍ଟର ଆମକୁ ବେସିକ୍ କ୍ଲିୟର କରିବା ପାଇଁ ପଡ଼ିଥାଏ। କାହିଁକି ଯଦି ବେସିକ୍ କ୍ଲିୟର କରୁନ, କେବଳ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରି ଚାଲୁଛ, କିଛି ବି ଲାଭ ହେବନି। କାହିଁକିନା ମ୍ୟାଥମେଟିକ୍ସ ଗୋଟେ ଏମିତି ସବଜେକ୍ଟ, ତୁମମାନଙ୍କୁ ଯଦି ଟିକେ ବୁଲେଇକି କୋଶ୍ଚିନ୍ ପଚାରିଦେବ, ସେଇଟାର ଆନ୍ସର୍ ତୁମେ କରିପାରିବନି ଯଦି ବେସିକ୍ କ୍ଲିୟର ନଥିବ। ସେଥିପାଇଁ ଫର୍ଷ୍ଟ ବେସିକ୍ କ୍ଲିୟର କରିବ ସବୁ ଚାପ୍ଟରରୁ, ତା ସହିତ ମକ୍ ଟେଷ୍ଟ ପ୍ରାକ୍ଟିସ୍ କର, ଯାହା କି ତୁମର ଏକ୍ଜାମ୍ ପାଇଁ ଭଲ ରହିବ। ଠିକ୍ ସେମିତି ଇଂଲିଶର କ'ଣ କରିପାରିବ? ଗ୍ରାମାର ଯାହା ବି ରହୁଛି ସେମ୍ ବେସିକ୍ ହିଁ କ୍ଲିୟର ରହିବା ଦରକାର, ତାପରେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ଆନ୍ସର୍ ଯେତିକି ପ୍ରାକ୍ଟିସ୍ ତୁମେ କରିବ ସେତିକି ତୁମ ପାଇଁ ବେନିଫିଟ୍ ରହିବ। ଏକ୍ଜାମ୍ ବେଳକୁ ହାତ ବି ସ୍ପିଡ଼ ହେଇଯାଇଥିବ, ତାପରେ କୋଶ୍ଚିନ୍ ଦେଖିକି ଜାଣି ବି ପାରିବ ଯେ କେମିତି କେଉଁ କୋଶ୍ଚିନ୍ର କ'ଣ ଆନ୍ସର୍ କରିବ। ଓଡ଼ିଆ ଗ୍ରାମାର ବହୁତ ଇଜି। ଗୋଟେ ବହି ମୁଁ ଆଗରୁ ସବୁବେଳେ ରେକମେଣ୍ଡ କରିଛି, କିମ୍ବା ସ୍କୁଲ ଡେର 8, 9, 10th କ୍ଲାସ୍ର ଓଡ଼ିଆ ଗ୍ରାମାର ବୁକ୍, ସେତିକି ଯଦି ତୁମେ ପଢ଼ି ଦେଉଛ ବହୁତ ବଢ଼ିଆ ସେ। ଓଡ଼ିଆ ଗ୍ରାମାର ଗୋଟେ ଏମିତି ସବଜେକ୍ଟ, ବହୁତ ଭଲ ମାର୍କ ସିକ୍ୟୋର କରିପାରିବ। ଯେହେତୁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍, ଆମେ ଓଡ଼ିଆ ପଢ଼ି ପଢ଼ି ଆସିଛନ୍ତି, ତ ଓଡ଼ିଆ କୋଶ୍ଚିନ୍ ଦେଖିବା ମାତ୍ରେ ଆମେ ଆନ୍ସର୍ କରିପାରିବା ଏବଂ ବହୁତ ହି ମାନେ ଇଜି ଟୁ ମୋଡରେଟ୍ ଲେଭେଲର କୋଶ୍ଚିନ୍ ରହିଥାଏ, ସେତିକି ହାଇ ଲେଭେଲର କୋଶ୍ଚିନ୍ ରହିନଥାଏ। ତ ଓଡ଼ିଆ ଗ୍ରାମାରରେ 15 ମାର୍କର କୋଶ୍ଚିନ୍ ଆସିବ, 15 ମାର୍କର 15ଟି କୋଶ୍ଚିନ୍ ଆସିବ। ଠିକ୍ ସେମିତି କମ୍ପ୍ୟୁଟର, ଏଇ ଦୁଇଟା ସବଜେକ୍ଟକୁ କେବେ ବି ନେଗ୍ଲେକ୍ଟ କରିବନି। ପ୍ରାୟ ପିଲାମାନେ ଛାଡ଼ି ଦିଅନ୍ତି, ହଁ ଓଡ଼ିଆ ହେଇଯିବ, କମ୍ପ୍ୟୁଟର ହେଇଯିବ ଭାବିକି, ଯାହାଦ୍ୱାରା କି ମାର୍କ କମିଯାଏ। ତ ଏଇ ଦୁଇଟା ପାଇଁ ବି ସେତିକି ହିଁ ଧ୍ୟାନ ଦେବ, ମାନେ ସେତିକି ହିଁ ଭଲସେ ପଢ଼ିବ, ଯାହାଦ୍ୱାରା କି ଅଧିକ ମାର୍କ ସିକ୍ୟୋର କରିପାରିବ। ନେକ୍ସଟ ଆସିଲା GS। GS ଟିକେ ଡିଫିକଲ୍ଟ ରୁହେ, କାହିଁକିନା କିଛି ବି କୋଶ୍ଚିନ୍ ଆସିପାରେ, କେଉଁ ବି ଟପିକ୍ରୁ ନେଇକି କେତେବେଳର ବି ଟାଇମ୍ର କୋଶ୍ଚିନ୍ ତୁମକୁ ପଚାରି ଦେଇଯାଇପାରେ। ତ GS ଉପରେ ଟିକେ ଅଧିକା ଟାଇମ୍ ଦେଇକି ଭଲ ଭାବରେ ଯଦି ପଢ଼ୁଛ, ସେଥିରେ ଟିକେ ମାର୍କ ସିକ୍ୟୋର କରିପାରିବ। ନେକ୍ସଟ ଆସିଲେ ରିଜନିଂରୁ। ରିଜନିଂରୁ 10 ମାର୍କର 10ଟି କୋଶ୍ଚିନ୍ ରହିବ। ଇଭେନ୍ ରିଜନିଂ ମଧ୍ୟ ବହୁତ ସହଜ ରହିଥାଏ। ରିଜନିଂ ଇଜିଲି ତୁମମାନେ ଆଟେଣ୍ଡ କରିପାରିବ। 10ଟା କୋଶ୍ଚିନ୍ର ଆଟଲିଷ୍ଟ 8ଟି ତ କରିପାରିବ, ଇଜି ଲେଭେଲର କୋଶ୍ଚିନ୍ ରହୁଛି। ବାକି 2025ରେ କେଉଁ ଲେଭେଲର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିଲା, ସେସବୁ ବି ମୁଁ ପ୍ରାକ୍ଟିସ୍ କରେଇଦେବି। 2025ରେ ରିଜନିଂର ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। GSରୁ 20 ମାର୍କର 20ଟା କୋଶ୍ଚିନ୍ ରହିବ, ମ୍ୟାଥମେଟିକ୍ସରୁ ଠିକ୍ ସେମିତି 20 ମାର୍କର 20ଟା, ଇଂଲିଶରୁ 20 ମାର୍କର 20ଟା। ମ୍ୟାଥ୍, ଇଂଲିଶ ଆଉ GS 20 20ଟା ଲେଖା କୋଶ୍ଚିନ୍ ରହିବ। ଓଡ଼ିଆରେ 15ଟି, କମ୍ପ୍ୟୁଟର 15ଟି, ରିଜନିଂରେ 10ଟି କୋଶ୍ଚିନ୍ ଆସିବ। ବୁଝିପାରିଲ? ଏଇଟା ରହିଲା ଆମର ଡିଟେଲରେ ଏକ୍ଜାମ୍ ପ୍ୟାଟର୍ନ, ଯାହା ବି OSSSC combined recruitment examination ରହିଲା 2025ର ଭେକେନ୍ସି, କିନ୍ତୁ 2026ର ଆର ଆପ୍ଲିକେସନ୍ ଚାଲିଛି। ICDS ସୁପରଭାଇଜର, RI, ARI, ଅମିନ, SFS, VAW, J, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିଥାଅ କିମ୍ବା ସବୁ ପୋଷ୍ଟ ପାଇଁ କରିଥାଅ କିମ୍ବା ଦୁଇଟି ତିନୋଟି ଯେତୋଟି ବି ପୋଷ୍ଟ ପାଇଁ ଆପ୍ଲାଏ କରିଥାଅ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏ ୱିକ୍ରୁ ମ୍ୟାଥ୍ର ବେସିକ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ତା ସହିତ ଯେଉଁମାନେ ବି OSSSCର ଏକ୍ସାଇଜ୍ କନଷ୍ଟେବଲ୍ ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା କିମ୍ବା OSSSC CGL ପାଇଁ ବି ଆପ୍ଲାଏ କରୁଛନ୍ତି, କୌଣସି ବି ପୋଷ୍ଟ ପାଇଁ ଆପ୍ଲାଏ କରିଥାଉ, ମ୍ୟାଥମେଟିକ୍ସର ବେସିକ୍ ଆମର ସେମ୍ ରହୁଛି। ମାନେ ମ୍ୟାଥମେଟିକ୍ସର ବେସିକ୍ ଆମେ କ୍ଲିୟର କରିବା ପରେ ତାପରେ ଯାଇକି କୋଶ୍ଚିନ୍ର ଲେଭେଲ୍ ଅଲଗା ଅଲଗା ରହିଥାଏ। ମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ସବୁ ପୋଷ୍ଟକୁ ନେଇକି ଅଲଗା ଅଲଗା ରହିଥାଏ। ଯେମିତିକି CGL ହେଇଗଲା, ତାର ଗୋଟେ ଅଲଗା ପ୍ୟାଟର୍ନର OSSSC ତରଫରୁ ହେଇଥାଏ, ତାର ଗୋଟେ ଅଲଗା ଲେଭେଲର କୋଶ୍ଚିନ୍ ରହିଥାଏ। ଏ କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ଅଲଗା ଲେଭେଲର କୋଶ୍ଚିନ୍ ରହିବ। କ୍ୱାଲିଫିକେସନକୁ ନେଇକି ଆମର କୋଶ୍ଚିନ୍ର ଲେଭେଲ୍ ମଧ୍ୟ ଠିକ୍ ସେମିତି ରହିଥାଏ। ଯେମିତିକି ଏଇଠି ପ୍ରାୟ ପୋଷ୍ଟ ଆମର ଗ୍ରାଜୁଏସନ୍ ଏବଂ +2 ରହିଛି, ତ ସେ ଲେଭେଲର କୋଶ୍ଚିନ୍ ଆସିବ। ଠିକ୍ ସେମିତି ଅଲଗା ଯେଉଁ ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ରହିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ରହିଲା, 10th ଆଉ +2 ମିଶିକି ଅଛି, ତ ତାର 10th ଆଉ +2 ଲେଭେଲର କୋଶ୍ଚିନ୍ ରହିବ। ସେ ଆକର୍ଡ଼ିଂ କୋଶ୍ଚିନ୍ର ଲେଭେଲ୍ ଅଲଗା ଅଲଗା ରହିଥାଏ, କିନ୍ତୁ ଯାହା ବି କ୍ଲାସେସ୍ ରହିବ ବହୁତ ହି ହେଲ୍ପଫୁଲ୍ ରହିବ। ନେକ୍ସଟ କିଛି ବି ଯଦି ତୁମମାନଙ୍କର ଜାଣିବାର ଅଛି କିମ୍ବା ଜଣାଇବାର ଅଛି କିମ୍ବା କିଛି ବି ଡାଉଟ୍ ରହୁଛି, ସେସବୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆରମ୍ଭ କରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମୋ ସହିତ ତୁମମାନେ ମଧ୍ୟ ପ୍ରାକ୍ଟିସ୍ କର। କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଥିଲେ ନିହାତି ପଚାରିବ। ଷ୍ଟାର୍ଟ କରିବା, ଫାର୍ଷ୍ଟ ଓଡ଼ିଆ, ଦେନ୍ GK। First ଆସିଲା ଓଡ଼ିଆ ଗ୍ରାମାରର କୋଶ୍ଚିନ୍। ବହୁତ ହି ଇଜି ଲାଗିବ ତୁମମାନଙ୍କୁ ବି, କାହିଁକିନା ଏ ଲେଭେଲର ହିଁ କୋଶ୍ଚିନ୍ ରହୁଛି, ତ ତୁମମାନେ ବି ସଲ୍ଭ କର। ଯଦି କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହୁଛି କିମ୍ବା କିଛି ବି ଇସ୍ୟୁ ଲାଗୁଛି ଯେ ଅନ୍ୟ କୌଣସି ଆନ୍ସର୍ ଠିକ୍ ହେଇଥାନ୍ତା, ମୁଁ ଯାହା କହିଛି ସେଇଟା ଠିକ୍ ନାହିଁ, ତାହେଲେ ନିହାତି ସେଇଟା କମେଣ୍ଟ ସେକ୍ସନରେ ଜଣାଇବ, ଯାହା ବି ତୁମମାନଙ୍କର ମତାମତ ରହିବ କୌଣସି ବି କୋଶ୍ଚିନ୍କୁ ନେଇକି। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦିଆଯାଇଛି ବାକ୍ୟ ପ୍ରକାରଭେଦକୁ ନେଇକି। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ବାକ୍ୟ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯେମିତିକି ଭାବସୂଚକ ହେଇଗଲା, ଆଉ ଗୋଟେ ହେଇଗଲା ଗଠନମୂଳକ କିମ୍ବା ରୂପସୂଚକ। ତ ଭାବସୂଚକରେ ଆମର କ'ଣ କ'ଣ ରହିଥାଏ? ବିବୃତି ସୂଚକ, ବିସ୍ମୟ ସୂଚକ, ତାପରେ ପ୍ରଶ୍ନ ସୂଚକ, ଏଇ ଟାଇପ୍ର ସବୁ ରହିଥାଏ। ଏବଂ ଯେଉଁ ଗଠନମୂଳକ କିମ୍ବା ରୂପସୂଚକ ହେଇଗଲା, ସେଇଠି ଆମର ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏସବୁ ବାକ୍ୟ ଆସିଥାଏ। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ଏଇଠି ଯେଉଁ ଚାରିଟା ଅପସନ୍ ଦିଆଗଲା, ତା ଭିତରୁ ବିସ୍ମୟ ସୂଚକ ବାକ୍ୟ କେଉଁଠି? ତ ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଦେଖୁଛ, ସବୁଠାରୁ ଇଜି ରହିଥାଏ ଏ କୋଶ୍ଚିନ୍। ବିସ୍ମୟ ସୂଚକ ମାନେ କ'ଣ? ଯେଉଁ ବି ଆମେ ବାକ୍ୟ ଶେଷରେ ବିସ୍ମୟ ସୂଚକ ଚିହ୍ନ ଦେଖିଥାନ୍ତି, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିଥାନ୍ତି। ଯେମିତିକି ଅପସନ୍ ନମ୍ବର ସି, ଆଜି କି ଟାଣ ଖରା, ଯେଉଁଠି ଟିକେ ଆଶ୍ଚର୍ଯ୍ୟଜନକ ଭାବ ଆସୁଥିବ, ସେଇଟାକୁ ଆମର ବିସ୍ମୟ ସୂଚକ, କିମ୍ବା ଚକିତ ଯେଉଁ କୁହନ୍ତି ସେଇ ପ୍ରକାରର ଭାବ ଆସୁଥିବ, ତାକୁ ବିସ୍ମୟ ସୂଚକ କୁହାଯାଏ। ତ ଏଇଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି। ଠିକ୍ ସେମିତି ଅପସନ୍ ନମ୍ବର ଏ ଲାଷ୍ଟରେ କ'ଣ ରହିଛି? କୋଶ୍ଚିନ୍ ମାର୍କ, ତ ସେଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ନିଅ ଏଇ ଚିଠିଟା ଡାକ ବାକ୍ସରେ ପକେଇ ଦିଅ, ଏଇଟା କେଉଁ ପ୍ରକାରର ହେବ? ଆଦେଶରେ କାମ କରିବା ପାଇଁ କୁହାଯାଉଛି। ଠିକ୍ ସେମିତି ଅପସନ୍ ନମ୍ବର ଡି, ମୋତେ ଟଙ୍କାଟିଏ ଦିଅ ବାବୁ, ଏଇଟା କ'ଣ ହେବ? ତମମାନେ କମେଣ୍ଟ ସେକ୍ସନରେ ଜଣାଇବ ଅପସନ୍ ନମ୍ବର ଡି କେଉଁ ପ୍ରକାରର ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ 77 ନମ୍ବର, ସଠିକ୍ ବାକ୍ୟଟି ବାଛ। ସଠିକ୍ ବାକ୍ୟ ବାଛ, ସଠିକ୍ ବନାନ ବାଛ, ସଠିକ୍ ଶବ୍ଦ ବାଛ ନେଇକି ନିହାତି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଟିକେ ପ୍ରାକ୍ଟିସ୍ କରୁଛ, ଓଡ଼ିଆ ଗ୍ରାମାରରେ ଭଲ ମାର୍କ ରଖିପାରିବ। ତ ଏଇଠି ଫାର୍ଷ୍ଟ ଦେଖିବ ବାକ୍ୟରେ ଯେଉଁ ସବୁ ଆମର ଶବ୍ଦ ଗୁଡ଼ିକ ଦିଆଯାଇଛି, ତାର ବନାନ କେଉଁଠି ଠିକ୍ ରହିଛି। ଫାର୍ଷ୍ଟ ତ ରହିଲା ମୂଷା, ଚାରିଟା ଯାକ ଦେଖିପାରୁଥିବ, ମୂଷା ଗଣେଶଙ୍କ ବାହନ ଅଟେ ରହିଛି। ମୂଷାରେ ଆମର କ'ଣ ରହିବ? ମୂର୍ଧନ୍ୟସ ରହିବ, ତ ତାଲବ୍ୟସ ହେବନି, ଅପସନ୍ ନମ୍ବର ସି କଟିଲା। ମରେ ଦୀର୍ଘଉକାର ରହିବ, ବାକି ସବୁରେ ମୂଷା ଠିକ୍ ଲେଖାଯାଇଛି। ନେକ୍ସଟ ତାପରେ ଆସିଲା ଗଣେଶ, ତ ଅପସନ୍ ନମ୍ବର ବି ଆଉ ଡି ବି କ୍ୟାନସଲ୍ ହେଇଗଲା, ତ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ବାହନ ହେବ, ହରେ ଆକାର ରହିବନି। ଅପସନ୍ ନମ୍ବର ଏ ମୂଷା ଗଣେଶଙ୍କ ବାହନ ଅଟେ ହେଉଛି ସଠିକ୍ ବାକ୍ୟ। ଠିକ୍ ଅଛି। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ରୂଢ଼ି ରହିଛି। ରୂଢ଼ି ଆମର ତିନି ପ୍ରକାରର ରହିଥାଏ, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। କ୍ରିୟାଯୁକ୍ତ ମାନେ କ'ଣ? ଯେଉଁ ରୂଢ଼ିରେ କ୍ରିୟା ପଦ ଯୋଡ଼ି ହେଇକି ରହିଥିବ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିଥାନ୍ତି। ଏବଂ ଯେଉଁ ରୂଢ଼ିରେ ଆମର କ୍ରିୟାପଦ ନଥିବ, ତାକୁ ଆମର କ୍ରିୟାହୀନ କୁହାଯାଇଥାଏ। ଏବଂ ଯେଉଁଟା ଆମର ତୁଳନା କରାଯାଇଥାଏ, ତାକୁ ଆମର ତୁଳନାତ୍ମକ ରୂଢ଼ି ବୋଲି କୁହାଯାଇଥାଏ। ଯେମିତିକି ଢିଙ୍କିଟା ପରେ ପଡ଼ିକି ରହିଛି, ଢିଙ୍କି ସହିତ ତୁଳନା କରାଗଲା, ବୁଝିପାରୁଛ ନା? ତ ଏଇଠି ରାଇଟ୍ ଆନ୍ସର୍ କ'ଣ ଆସିବ? ପିଲାଟା ଏମିତି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ନଛଡ଼ ବନ୍ଧା। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ପିଲାଟା ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ମାନେ ଜିଦ୍ଦିଆ ଅର୍ଥରେ କୁହାଯାଇଥାଏ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ କ'ଣ? ବହୁତ ଜଣ ଅତି ପ୍ରିୟ କରିଦିଅନ୍ତି, ସେଇଟା ଭୁଲ ଆସିବ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଅସହାୟର ସହାୟ, ଯେମିତିକି ଗୋଟେ ଅନ୍ଧର ଲଉଡ଼ି ମାନେ କ'ଣ? ବାଡ଼ି ଚାଲିବା ପାଇଁ କିମ୍ବା କୌଣସି ବି କାର୍ଯ୍ୟ ପାଇଁ ଗୋଟେ ସହାୟତା ପାଇଁ ବ୍ୟବହାର ହୋଇଥାଏ, ଠିକ୍ ସେମିତି ସେ ଅର୍ଥରେ କୁହାଯାଇଥାଏ। ଅସହାୟର ସହାୟ ଅର୍ଥରେ ଅନ୍ଧର ଲଉଡ଼ି ଆସିଯିବ। ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ରୂଢ଼ି ସରିଲା, ଏଇଟା ହେଲା ଲୋକବାଣୀ।
ଲୋକବାଣୀ ମଧ୍ୟ ଆମର ଠିକ୍ ସେମିତି ରହିଥାଏ। ତ ଲୋକବାଣୀରେ ଏଇଠି କ'ଣ ଆସିବ ରାଇଟ୍ ଆନ୍ସର୍? ଦେଶକେ ଫାଙ୍କ ନଈକେ ବାଙ୍କ। ଦେଶକ ଫାଙ୍କ ନଈକେ ବାଙ୍କ ମାନେ ହେଉଛି ଅପସନ୍ ନମ୍ବର ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ସେଇଟା ଆସିବନି। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ପ୍ରକୃତି ବଦଳେ ନାହିଁ, ଏସବୁ ହେଉଛି ଗୋଟେ ଗୋଟେ ଲୋକବାଣୀ ଗୁଡ଼ିକର ଅର୍ଥ। 80ର ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, ଏକଜିଦିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଟା ମାନେ ହେଉଛି ଅପସନ୍ ନମ୍ବର ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ ହୁଙ୍କା ପିଟା ବୋଲି କୁହାଯାଇଥାଏ। Time waits for none. Time waits for none ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ସମୟ କାହାକୁ ଅପେକ୍ଷା କରେ ନାହିଁ। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ଆଜିର ବୈଠକକୁ ବାତିଲ କରାଗଲା। 82 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଖିଲେ? ଇଂଲିଶ ଗୋଟେ ସେଣ୍ଟେନ୍ସ ଦିଆହେଇଛି, ତାକୁ ଓଡ଼ିଆ କରିବା ପାଇଁ ମାନେ ଟ୍ରାନ୍ସଲେସନ୍ ଟାଇପ୍ର ରହିଲା, English to Odia translation, Odia to English translation, ଏମିତିକା କ୍ୱେଶ୍ଚିନ୍ ମଧ୍ୟ ତୁମକୁ ଦେଖିବା ପାଇଁ ମିଳିବ। ତ ଏଇଠି ରହିଲା ଓଡ଼ିଆ, ଆଜିର ବୈଠକକୁ ବାତିଲ କରାଗଲା। ପୋଷ୍ଟପୋନ୍ ମାନେ କ'ଣ? ଯେଉଁଟାକି ଫାର୍ଷ୍ଟ ଲେଖାଯାଇଛି ପୋଷ୍ଟପୋନ୍ ମାନେ ଆମେ ଗୋଟେ ଜିନିଷକୁ ଯେତେବେଳେ ଗୋଟେ ଡେଟ୍ରୁ ଆଉ ଗୋଟେ ଡେଟ୍କୁ ଘୁଞ୍ଚେଇ ଦିଅନ୍ତି, କିନ୍ତୁ ଏଇଠି କୁହାଯାଇଛି ବାତିଲ କରାଗଲା ମାନେ କ'ଣ? କ୍ୟାନସେଲ୍ ପୁରା କରାଗଲା। ତ ଆଜିର ବୈଠକକୁ ବାତିଲ କରାଗଲା ମାନେ ଆଜି ବୈଠକଟା ହେବାର ଥିଲା କିନ୍ତୁ ତାକୁ ବାତିଲ କରାଯାଇଛି। The meeting was cancelled today, option number C ହେବ କି? ରାଇଟ୍ ଆନ୍ସର୍ ଆସିବ ଏଇଠି ଆଜିର ବୈଠକକୁ ବାତିଲ କରାଗଲା, ଅପସନ୍ ନମ୍ବର ବି ଆସିବ correct answer. The meeting scheduled ମାନେ ଆଜି ଯେଉଁ ବୈଠକଟା ହେବାର ଥିଲା, ଆଜିର ଦିନକୁ ସ୍କିଡ୍ୟୁଲ୍ କରାଯାଇଥିଲା, ସେଇଟାକୁ କ୍ୟାନସେଲ୍ କରିଦିଆଗଲା। ତ ଅପସନ୍ ନମ୍ବର ବି ଆସିବ right answer. The meeting scheduled today was cancelled. Next question, ଶୁଦ୍ଧ ବାକ୍ୟଟି ବାଛ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ହେବ, ବହି ଗୁଡ଼ିକ ପୁଣି ଥରେ ସେଇଟା ବହୁବଚନ ହେବ କି ନାହିଁ? ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଅପସନ୍ ନମ୍ବର ବି, ସି, ଡି ତିନିଟା ଯାକ ଭୁଲ ରହୁଛି, କାହିଁକି ନା ସବୁ ଛାତ୍ର ଯଦି ହେଉଛି ଛାତ୍ରମାନେ ହେବନି, ସବୁ ବହି ଯଦି ହେଉଛି ସବୁ ବହି ଗୁଡ଼ିକ ହେବନି। ସେଇ ହିସାବରେ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ନେକ୍ସଟ 85, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଏଠି କ'ଣ ଭୁଲ ରହିଛି? କେବେ ବି ନିର୍ଧନୀ ହେବନି, ନିର୍ଧନ ହେବ ଏବଂ ନିରୋଗୀ ହେବନି, ନିରୋଗ ହେବ। ତ ସେଇ ହିସାବରେ ଦେଖିଲେ ନିରୋଗୀ ଏଇଠି ଆମର ରହିଛି ଅପସନ୍ ନମ୍ବର ଏ ଆଉ ଡିରେ, ତ ଅପସନ୍ ନମ୍ବର ଏ ଆଉ ଡି ହେବନି। ଅପସନ୍ ନମ୍ବର ସିରେ ନିର୍ଧନ ରହିଲା, ନିରୋଗ ରହିଲା, ଅପସନ୍ ନମ୍ବର ବିରେ ନିର୍ଧନୀ ରହିଛି। ତ ସେଇ ହିସାବରେ ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ନେକ୍ସଟ ତାପରେ ଦେଖ ବଢ଼ିଆ ପ୍ରଶ୍ନ, ମାନେ ଗୋଟେ ପ୍ୟାସେଜ୍ ରହିଛି। ତ ପ୍ୟାସେଜ୍କୁ ଟିକେ ସବୁବେଳେ ଭଲ ଭାବରେ କରୁଥିବ, କାହିଁକି ନା ଆରାମସେ 5 ମାର୍କ ତୁମେ ସେକ୍ୟୁର କରିପାରିବ ଯଦି ଭଲ ଭାବରେ ପ୍ୟାସେଜ୍ଟା ପଢ଼ୁଛ। ଏଥିରେ କେବଳ ତୁମକୁ ପ୍ୟାସେଜ୍ ଦେଖିକି ଆନ୍ସର୍ କରିବାର ଥାଉଛି, କିଛି ବି ମାନେ ସେମିତି ବୁକ୍ସରୁ ନେଇକି କୋଶ୍ଚିନ୍ ରୁହେନି, ଯାହା ବି ପ୍ୟାସେଜ୍ରୁ ରହିଥିବ ସେଥିରୁ ତୁମେ ଆରାମସେ 5 ମାର୍କ ଏଠି ପାଇପାରିବ। ତ ଏଇଠି କ'ଣ ରହିଛି ପ୍ୟାସେଜ୍ ଫାର୍ଷ୍ଟ ଭଲସେ ପଢ଼ି ନେବା। ମହୁଲ ମଞ୍ଜିରୁ ପ୍ରସ୍ତୁତ ତେଲ ବିକ୍ରି କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ। ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ କୁହାଯାଏ। ଏହି ତେଲ କେବଳ କମ୍ ଦରରେ ଉପଲବ୍ଧ ତାହା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ବଜାରରେ ଏବେ 150ରୁ 200 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ଅନ୍ୟାନ୍ୟ ଖାଇବା ତେଲ 160ରୁ 180 ଟଙ୍କା ଉପରେ ବିକ୍ରି ହେଉଛି। ଏଭଳି ସମୟରେ ଆଦିବାସୀ ଓ ନିମ୍ନ ବର୍ଗର ଲୋକଙ୍କ ପାଇଁ ସାହା ଭରସା ପାଲଟିଛି ଟୋଲ ତେଲ। କିଲୋ ପ୍ରତି 3 ଟଙ୍କାରେ ଟୋଲ ସଂଗ୍ରହ କରି ଏହା ପେଶି ତେଲ ବାହାର କରାଯାଇଥାଏ। 1 କିଲୋ ଟୋଲ ପେଶିଲେ ପ୍ରାୟ 250 ଗ୍ରାମ ତେଲ ସଂଗ୍ରହ ହୋଇଥାଏ। ଏ ଅନୁଯାୟୀ 4 କିଲୋ ଟୋଲର 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କା ବିକ୍ରି ହେଉଛି। ଏହି ତେଲ ସ୍ୱାସ୍ଥ୍ୟ ଉପରେ ବିଶେଷ କିଛି ପ୍ରତିକୂଳ ପ୍ରଭାବ ପକାଏ ନାହିଁ। ତେବେ ମାତ୍ରାଧିକ ବ୍ୟବହାର ଖରାପ ବୋଲି କେତେକ ଚିକିତ୍ସା ବିଶେଷଜ୍ଞ ମତ ଦିଅନ୍ତି। ଖରାଦିନେ ମହୁଲ ଗଛରୁ ଟୋଲ ସଂଗ୍ରହ କରିଥାନ୍ତି ଆଦିବାସୀ। ଏହାକୁ ଫଟେଇ ଶୁଖେଇଥାନ୍ତି। ଶୁଖିବା ପରେ ନିକଟସ୍ଥ କାରଖାନାକୁ ନେଇ ପେଷେଇଥାନ୍ତି। ତେଲକୁ ସୁଆଦିଆ ଏବଂ ପତଳା କରିବା ପାଇଁ ସୋରିଷ ଓ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରିଥାନ୍ତି। କେବଳ ସେତିକି ନୁହଁ, ଟୋଲ ଓ ତେଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଏହି ତେଲ ପେଷେଇବା ମିଲ୍ ମାଲିକମାନେ ମଧ୍ୟ ଗ୍ରାହକଙ୍କଠାରୁ କମ୍ ପଇସା ନେଇଥାନ୍ତି, କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ଏଥିରେ ସାବୁନ ତିଆରି ହେବା ସହ ମାଛଙ୍କ ଆହାର ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ସରକାର ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସହଯୋଗ କରାଗଲେ ନିଜେ ତେଲ ବାହାର କରିବା ସହ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷକୁ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରି ବେଶ ଦୁଇ ପଇସା ଉପାର୍ଜନ କରିପାରନ୍ତି। ବୁଝିପାରିଲ କ'ଣ ରହିଛି ପ୍ୟାସେଜରେ? ବେସିକ୍ କୋଶ୍ଚିନ୍ କ'ଣ ରହିଛି ଦେଖ। ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ବାଲା କାହିଁକି କମ୍ ପଇସା ମାଗନ୍ତି? ଗ୍ରାହକମାନେ ଗରିବ ଆଦିବାସୀ ଥିବାରୁ? ବିଲକୁଲ ନାହିଁ। ସରକାରଙ୍କ ତରଫରୁ ମିଲ୍ବାଲାଙ୍କ ଆର୍ଥିକ ସାହାଯ୍ୟ ମିଳୁଛି କି? ନା। ପେଷେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ବାଲା କିଛି ପଇସା ପାଉଥିବାରୁ, ମହୁଲ ମଞ୍ଜି ଓ ମହୁଲ ତେଲ ବହୁତ ଶସ୍ତା ହୋଇଥିବାରୁ। ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର। ହଁ କି ନାହିଁ? ଯାହା ବି ଆମର ଅଦରକାରୀ ଜିନିଷ ରହିଲା, ସେଇଟା ବାହାର ରାଜ୍ୟକୁ ବିକ୍ରି କରିକି ସେମାନେ ପଇସା କମାଉଛନ୍ତି, ଯେଉଁଥିରେ କି ସାବୁନ ଆଉ ମାଛଙ୍କ ଆହାର ପାଇଁ ମଧ୍ୟ ତାହା ବ୍ୟବହାର ହେଉଛି। ତ ଅପସନ୍ ନମ୍ବର ସି ଆସିଯିବ ଏଇଠି କରେକ୍ଟ ଆନ୍ସର। ନେକ୍ସଟ, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଆଚ୍ଛା, ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ, 1 କିଲୋ ମହୁଲ ମଞ୍ଜି ଏ ପାଖରେ ରହିଥିଲା। 1 କିଲୋ ଟୋଲ ପେଷେଇ ପ୍ରାୟ 250 ଗ୍ରାମ ତେଲ ସଂଗ୍ରହ କରାଯାଏ। ଆଚ୍ଛା, 1 କିଲୋ ଟୋଲ ପେଷିଲେ ସେଇଠୁ 250 ଗ୍ରାମ ତେଲ ବାହାରୁଛି। ଏହି ଅନୁଯାୟୀ 4 କିଲୋ ଟୋଲ 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। 4 କିଲୋରେ 1 ଲିଟର ହେଲା। ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କା। 4 କିଲୋରେ 1 ଲିଟର ହେଉଛି। 1 ଲିଟରକୁ ଯଦି 12ରୁ 15 ଟଙ୍କା ହେବ, ଆମକୁ କ'ଣ ପଚାରିଛି? ଗୋଟେ କିଲୋରେ, ଗୋଟେ କିଲୋରେ 250 ଗ୍ରାମ ହେଉଛି। ତାହେଲେ ଗୋଟେ କିଲୋରେ ଯେଉଁ 250 ଗ୍ରାମ ରହିଲା, ଆମକୁ 250 ଗ୍ରାମ ତେଲର ଆମାଉଣ୍ଟଟା ଲେଖିବାର ଅଛି। ବହୁତ ପିଲା ଏଇଠି 12ରୁ 15 ଟଙ୍କା କରିଦିଅନ୍ତି, ଭୁଲ ହେଇଯିବ। କାହିଁକିନା 12ରୁ 15 ଟଙ୍କା ହେଉଛି ଗୋଟେ ଲିଟର ତେଲ ପାଇଁ। ଏଇଠି କୁହାଯାଇଛି ଗୋଟେ କିଲୋ ଟୋଲ ପେଶିଲେ ଯେତିକି ତେଲ ବାହାରୁଛି, ତାକୁ କେତେ ଟଙ୍କାରେ ବିକ୍ରି କରାଯାଉଛି। ଯଦି ଗୋଟେ ଲିଟର 12ରୁ 15 ହେଉଛି, 250 ଗ୍ରାମ କେତେ ହେବ? 3ରୁ 4 ଟଙ୍କା ହେବ, ଯାହାକି କିଲୋ ପ୍ରତି 3ରୁ 4 ଟଙ୍କା ସଂଗ୍ରହ କରି ବୋଲି ଲେଖାଯାଇଛି ମଧ୍ୟ ସେଇଠି। ଠିକ୍ ଅଛି, ରାଇଟ୍ ଆନ୍ସର୍ ଆସିବ 3ରୁ 4 ଟଙ୍କା। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। 1 କିଲୋ ମହୁଲ ମଞ୍ଜି କୁହାଯାଇଛି, ତେଲ କହିଥିଲେ ଆମେ 12ରୁ 15 କରିଥାନ୍ତେ, କିନ୍ତୁ ମହୁଲ ମଞ୍ଜି ଯେହେତୁ କୁହାଯାଇଛି, ମହୁଲ ମଞ୍ଜିରୁ 250 ଗ୍ରାମ ତେଲ ହେଉଛି, ସେଇଟା ଆସିବ 3ରୁ 4 ଟଙ୍କା। ମହୁଲ ମଞ୍ଜିର ଉପକାରିତା କ'ଣ? ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ, ଏଥିରୁ ସାବୁନ ତିଆରି କରାଯାଏ, ଏଥିରୁ ମାଛମାନଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ଉପଲିପ୍ତ ସମସ୍ତ ଉତ୍ତର ସଠିକ୍ ଅଟେ। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ସବୁତକ ଠିକ୍ ଅଛି। ନେକ୍ସଟ, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? ମାଲକାନଗିରି ଜିଲ୍ଲା ଭାବେ ଘୋଷଣା ହେବା ପରେ, ଏମିତି କିଛି ବି ମେନସନ୍ ନାହିଁ। ଆଦିବାସୀଙ୍କୁ ଟୋଲ ତେଲ ପାଇଁ ସରକାରୀ ସାହାଯ୍ୟ ମିଳିବା ପରେ, ଏଇଟା ମଧ୍ୟ ମେନସନ୍ ନାହିଁ। ବହୁ ବର୍ଷ ତଳୁ, ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍, ଯାହାକି ମେନସନ୍ ବି ରହିଛି ଯେ ବହୁ ବର୍ଷ ତଳୁ ସେମାନେ ଟୋଲ ତେଲ ତିଆରି କରି ଆସୁଛନ୍ତି। 90 ନମ୍ବର, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ଏଇଟା ତ ଲେଖାଯାଇ ନାହିଁ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ଉପର ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ, କାହିଁକିନା ଏ ବିଷୟରେ ଆମର ଏଇଠି କିଛି ବି ମେନସନ୍ ନାହିଁ ପାରାଗ୍ରାଫରେ। ଠିକ୍ ଅଛି। ନେକ୍ସଟ, ଶବ୍ଦର ସଠିକ୍ ଅର୍ଥ ବାଛ। 91, ଜିଜ୍ଞାସା। ଜିଜ୍ଞାସାର କ'ଣ ଆସିବ? ଜିଜ୍ଞାସା ହେଉଛି ମାନେ ଏକ ପଦରେ ପ୍ରକାଶ କର ଯେମିତି ରହିଥାଏ, ଗୋଟେ ବାକ୍ୟ ଦିଆଯାଇଥିବ, ତାକୁ ଏକ ପଦରେ ପ୍ରକାଶ କରିବା ପାଇଁ ଲେଖାଯାଇଥିବ, କିମ୍ବା ଏମିତି ଏକ ପଦ ଗୋଟେ ରହିଥିବ ଶବ୍ଦ, ତାର ପୁରା ବିଶ୍ଳେଷଣ କରିକି ପଚରାଯାଇଥିବ, ମାନେ ତାର ଅର୍ଥଟା କ'ଣ। ଜିଜ୍ଞାସା ମାନେ ହେଉଛି ଜାଣିବାର ଇଚ୍ଛା। କିଛି ବି ଜାଣିବାର ଇଚ୍ଛା ଥିଲେ ତାକୁ ଜିଜ୍ଞାସା ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ଅସମାହିତ। ଅସମାହିତ ମାନେ କ'ଣ? ଯାହାର ସମାଧାନ କରିହେବ ନାହିଁ, ଯାହାର ସମାଧାନ ନାହିଁ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଅକ୍ଷମଣୀୟ, ଯାହାକୁ କ୍ଷମା କରିହେବ ନାହିଁ। ଅପସନ୍ ନମ୍ବର ଡି, ଯାହାର କ୍ଷମା କରାଯାଇପାରିବ ନାହିଁ, ଯାହାର କ୍ଷମା ନାହିଁ ତାକୁ ଅକ୍ଷମଣୀୟ କୁହାଯାଏ। ପ୍ରାସାଦ, ପ୍ରସାଦ ଆଉ ପ୍ରାସାଦ। ପ୍ରସାଦ ମାନେ ହେଉଛି ଯେଉଁଟା ଠାକୁରଙ୍କୁ ଭୋଗ ଲାଗେ, ଆମେ ପ୍ରସାଦ ବୋଲି କହିଥାନ୍ତି। କିନ୍ତୁ ପ୍ରାସାଦ ମାନେ କ'ଣ? ବଡ଼ କୋଠା ଘର। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ସଙ୍ଗରୋଧ, ସାଙ୍ଗକୁ ଅନୁରୋଧ କରିବା, ବିନା ସାଙ୍ଗରେ ରହିବା, ସାଙ୍ଗଙ୍କ ସହ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା। ସଙ୍ଗରୋଧ ମାନେ ହେଉଛି ବିନା ସାଙ୍ଗରେ ରହିବା। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଦୁଇଟି ଦୁଇଟି ଶବ୍ଦ ଦିଆଯାଇଛି, ଶୁଦ୍ଧ ବନାନ ଯେଉଁଠି ରହିଛି ସେଟା ବାଛିବାର ଅଛି। 96 ନମ୍ବର, ମ୍ରିୟମାଣ ଆଉ ଅପରାହ୍ନ ରହିଛି। ଫାର୍ଷ୍ଟରେ ତ ଅଫ ରହିଛି ଏବଂ ମ୍ରିୟମାଣ ଏଇଠି କେଉଁଠି ଠିକ୍ ଆସିବ ଦେଖ। ମ୍ରିୟମାନ ତ ହେବନି, ଅପସନ୍ ନମ୍ବର ବି ବି ହେବନି, ଅପସନ୍ ନମ୍ବର ଡି ବି ହେବନି, ଅପରାହ ଦିଆଯାଇଛି। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ମ୍ରିୟମାଣ, ଅପରାହ୍ନ। 97, ଗବେଷଣା ଉତ୍କର୍ଷ ରହିଛି। ଉତ୍କର୍ଷ ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍, କାହିଁକିନା ଗବେଷଣାରେ ମୂର୍ଧନ୍ୟସ ରହିବ ଏବଂ ଉତ୍କର୍ଷରେ ସରେ ରହିବ ରେଫ୍ଟା, ମୂର୍ଧନ୍ୟସ ହିଁ ରହିବ। ଅପସନ୍ ନମ୍ବର ବି ଆଉ ସି ତ ହେଉନି। ଅପସନ୍ ନମ୍ବର ଡିରେ ଗବେଷଣା ଠିକ୍ ଅଛି କିନ୍ତୁ ଉତ୍କର୍ଷ ଭୁଲ ହେଇଯାଇଛି, ତ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। 98, ସାଲିସ ଆଉ ବକ୍ସିସ୍। ସାଲିସ ଆଉ ବକ୍ସିସ୍ରେ ସାଲିସ ଅପସନ୍ ନମ୍ବର ଏରେ ବି ଠିକ୍ ଅଛି, ବି ଆଉ ସି ଭୁଲ ରହିଛି। ବକ୍ସିସଟା ଆସିବ option number D, option number D ଆସିବ ରାଇଟ୍ ଆନ୍ସର୍ ସାଲିସ ଆଉ ବକ୍ସିସକୁ ନେଇକି, କାହିଁକିନା ଦନ୍ତ୍ୟସ ରହିବ। ଏଇଠି ଦିଆଯାଇଛି ତାଲବେଶ ଦିଆଯାଇଛି, ଯେଉଁଟାକି ଭୁଲ ଅଛି। 99, ଲଜ୍ଜା ଆଉ ଶାରୀରିକ। ଶାରୀରିକରେ ଆମର ତାଲବେଶ ରହିବ, ଗୋଟିଏ ରରେ ଦୀର୍ଘଇକାର ରହିବ ଯେଉଁଟାକି ପ୍ରଥମ ର, ଏବଂ ଦ୍ୱିତୀୟ ରରେ ହର୍ଷେଇକାର ରହିବ। ତାମାନେ କ'ଣ? ଅପସନ୍ ନମ୍ବର ଏ ଆଉ ବିରେ ଶାରୀରିକ ଠିକ୍ ଅଛି। ଦେନ୍ ରହିଲା ଲଜ୍ଜା। ଲଜ୍ଜାରେ ଏଠି ଜିଓ ଫଳା ରହିବ ନା କେବଳ ଜ ତଳେ ଜ ଫଳା ରହିକି ଆକାର ରହିବ? ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଲ ଜ ତଳେ ଜ ଫଳା ଆକାର, ଲଜ୍ଜା, ଶାରୀରିକ। ନେକ୍ସଟ 100 ନମ୍ବର କ୍ୱେଶ୍ଚିନ୍, ସାହସ ସାହାଯ୍ୟ। ସାହସ ସାହାଯ୍ୟ, ସାହସ କେବେ ବି ହେବନି ଏବଂ ସାହାଯ୍ୟରେ କେବେ ବି ରେଫ୍ ଲାଗିବନି, ତ ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ସରେ ଆକାର ସା ରହିବ, ହ ରହିବ, ସାହସ ସାହାଯ୍ୟ। ଟୋଟାଲରେ ଓଡ଼ିଆ ଗ୍ରାମାରକୁ ନେଇକି 25ଟା କ୍ୱେଶ୍ଚିନ୍ ରହିଥିଲା। 25ରୁ ତୁମମାନେ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି ଦେଇପାରିଲ କିମ୍ବା କୌଣସି ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଭୁଲ ରହିଯାଉଛି, ତାହେଲେ ନିହାତି କମେଣ୍ଟ କରି ଜଣାଇବ। ନେକ୍ସଟ ଆସ ଜେନେରାଲ ଆୱାରନେସ୍ କିମ୍ବା ଜିକେ ରିଲେଟେଡ୍। ଟୋଟାଲରେ 50ଟି କ୍ୱେଶ୍ଚିନ୍ ରହିଛି ଜେନେରାଲ ଆୱାରନେସ୍କୁ ନେଇକି, ଠିକ୍ ଅଛି। 50ଟା କ୍ୱେଶ୍ଚିନ୍, ଗୋଟେ ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ ହିସାବରେ ଏଇଠି ଲେଖାଯାଇଛି, 100 marks। First question Odia, English both ଲାଙ୍ଗୁଏଜରେ ରହିଛି, କିଛି ବି ଅସୁବିଧା ହେବନି, ଆରାମସେ ଉତ୍ତର କରିପାରିବା। Atmospheric humidity is measured by barometer, anemometer, lysimeter, hygrometer. ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି କିମ୍ବା ବାୟୁମଣ୍ଡଳର ଆର୍ଦ୍ରତା ଆମର ଯେଉଁ ଯନ୍ତ୍ର ମାପ କରାଯାଏ ତାର ନାମ କ'ଣ ବୋଲି ପଚରାଯାଇଛି। ତ ଏଇଠି କ'ଣ ଆସିବ? ଫର୍ଷ୍ଟ ତ ରହିଲା ବାରୋମିଟର। ବାରୋମିଟର ଆମେ କ'ଣ ପ୍ରେସରକୁ ମାପିବା ପାଇଁ ୟୁଜ୍ କରିଥାନ୍ତି। ନେକ୍ସଟ ଆନିମୋମିଟରଟା କାହା ପାଇଁ ୟୁଜ୍ ହେଇଥାଏ? ପବନର ବେଗ ମାପିବା ପାଇଁ ୟୁଜ୍ କରିଥାନ୍ତି। ଠିକ୍ ସେମିତି ଲାଇସିମିଟରଟା ଯେଉଁ ରହିଲା, ଲାଇସିମିଟରଟା ଆମର ଏଭାପୋ ଟ୍ରାନ୍ସମିସନ୍ ଯେଉଁ ରହିଲା ତାକୁ ମାପିବା ପାଇଁ ୟୁଜ୍ କରାଯାଇଥାଏ। ତ ରାଇଟ୍ ଆନ୍ସର୍ ଆସିବ ହାଇଗ୍ରୋମିଟର। ହାଇଗ୍ରୋମିଟରଟା ଆମର ବାୟୁମଣ୍ଡଳରେ ଯେଉଁ ହ୍ୟୁମିଡ଼ିଟି ରହିଲା କିମ୍ବା ଆର୍ଦ୍ରତା ରହିଲା ତାକୁ ମାପିବା ପାଇଁ ବ୍ୟବହାର ହୋଇଥାଏ। Second question, what type of rock is coal? Coal ମାନେ କ'ଣ? କୋଇଲା। କୋଇଲା କେଉଁ ପ୍ରକାରର ଶିଳା ଅଟେ? ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, କେଉଁଟି ନୁହେଁ? କୋଇଲା ହେଉଛି ଗୋଟେ ପ୍ରକାରର ଅବକ୍ଷିପ୍ତ ଶିଳା, ଯେଉଁଟାକି ସେଡିମେଣ୍ଟାରୀ ରକ୍ ବୋଲି କହିଥାନ୍ତି। କୋଲ୍ଟା ହେଉଛି ଗୋଟେ type of sedimentary rock, option number C. The instrument used for recording earthquake wave is? ଯେଉଁ ଆମର ରହିଲା ଭୂମିକମ୍ପ, ଭୂମିକମ୍ପର ତରଙ୍ଗ ମାପିବା ପାଇଁ କାହାକୁ ବ୍ୟବହାର କରାଯାଉଛି, କେଉଁ ଯନ୍ତ୍ର ବ୍ୟବହାର ହୋଇଥାଏ? Barograph, hydrograph, pantograph, seismograph. Right answer ହେଉଛି, ବହୁତ ଜଣ ଶୁଣି ମଧ୍ୟ ଥିବ, ଭୂମିକମ୍ପକୁ ମାପିବା ପାଇଁ ଏଠି ଆମର ସେସ୍ମୋଗ୍ରାଫକୁ ୟୁଜ୍ କରାଯାଇଥାଏ। ଅପସନ୍ ନମ୍ବର ଡି ଆସିବ correct answer. Next question, which one of the following pairs of seas or oceans does the Suez Canal connect? ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କ୍ୟାନେଲ କେଉଁ ଦୁଇଟି ସାଗର କିମ୍ବା ମହାସାଗରକୁ ସଂଯୋଗ କରେ? ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଭୂମଧ୍ୟ ସାଗର, ଲୋହିତ ସାଗର, ଭୂମଧ୍ୟ ସାଗର, କୃଷ୍ଣ ସାଗର, ଆଟଲାଣ୍ଟିକ ମହାସାଗର, ପ୍ରଶାନ୍ତ ମହାସାଗର। କ'ଣ ହେବ କରେକ୍ଟ ଆନ୍ସର? ଭୂମଧ୍ୟ ସାଗର, ଲୋହିତ ସାଗର। ଅପସନ୍ ନମ୍ବର ସି ଆସିବ correct answer. Suez Canal, option number C. Next question, how many numbers of states share border with Odisha? ଓଡ଼ିଶାର ସୀମା ଯେଉଁ ରହିଲା, ଆମ ରାଜ୍ୟ ଓଡ଼ିଶାର ସୀମାକୁ ଲାଗିକି କେତୋଟି ରାଜ୍ୟ ରହିଛି, ମାନେ କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ରାଇଟ୍ ଆନ୍ସର ଆସିବ 4। କ'ଣ କ'ଣ? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏ ଚାରୋଟି ସୀମା ଲାଗିକି ରହିଛି ଓଡ଼ିଶା ସହିତ। Which type of climate does Odisha enjoy? ଓଡ଼ିଶାରେ ପ୍ରାୟ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ? ଓଡ଼ିଶାରେ ସବୁବେଳେ ପ୍ରାୟ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ, ଟ୍ରପିକାଲ। ଅପସନ୍ ନମ୍ବର ଏ ଆସିବ right answer.
The river Budhabalanga has been originated from? Budhabalanga river, Budhabalanga ଯେଉଁ ନଦୀ ରହିଲା, ସେଇଟା କେଉଁଠାରୁ ଉତ୍ପତ୍ତି ହୋଇଛି? ଅପସନ୍ ନମ୍ବର ଡି, ଶିମିଳିପାଳ ପର୍ବତ। ଶିମିଳିପାଳ ପର୍ବତରୁ ଉତ୍ପତ୍ତି ହୋଇଛି। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ରକ୍ତ ଜମାଟ ବାନ୍ଧିବା ନୁହଁ, ରକ୍ତ ନଳୀ ଜମାଟ ବାନ୍ଧିବା ବୋଲି ପଚରାଯାଇଛି। Clotting of blood vessel is called thrombosis. Option number A ଆସିଯିବ ରାଇଟ୍ ଆନ୍ସର। ଯେଉଁ ରକ୍ତ ଜମାଟ କିମ୍ବା ରକ୍ତ ନଳୀ ପଚରାଯାଇଛି, ରକ୍ତ ନଳୀ ଜମାଟ ବାନ୍ଧିବାକୁ ଥ୍ରମ୍ବୋସିସ୍ ବୋଲି କୁହାଯାଇଥାଏ। Question number 9. Sindhu Netra satellite has been successfully launched recently using which PSLV? PSLV ମାନେ କ'ଣ? PSLV ର ପୁରା ନାଁ ଯଦି କହିବ, Polar Satellite Launch Vehicle. Question ପଚରାଯାଇଛି, ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ରାଇଟ୍ ଆନ୍ସର ଆସିବ option number A, PSLV C51. Option number A ଆସିବ କରେକ୍ଟ ଆନ୍ସର। ଏବଂ କେବେ ହେଇଥିଲା? ଫେବୃଆରୀ 28, 2021ରେ। ଯେହେତୁ 2021ର କ୍ୱେଶ୍ଚିନ୍, ତ ସେଇ ସମୟର କରେଣ୍ଟ ଆଫେୟାର ରହିଥିଲା। ଫେବୃଆରୀ 28, 2021ରେ ହେଇଥିଲା। PSLV C51 ଆସିବ। ନେକ୍ସଟ ଯଦି 2025ର ପଚରାଯାଏ, ଏବେ ରିସେଣ୍ଟ କ୍ୱେଶ୍ଚିନ୍ 2025ର ଯଦି ପଚାରିବ, 31 ଜୁଲାଇ 2025ରେ ହେଇଥିଲା ନିସାର, NISAR, ଯେଉଁଟାରେ କି ଆସିବ GSLV F16। ଯେମିତି ଏଇଠି PSLV C51 ରହିଲା, 2025ରେ ଆସିବ GSLV F16. Next question, 10 number. Which type of mosquito, when infected with the virus, is the main cause of spreading dengue fever? Dengue ଜ୍ୱର କାହା ଦ୍ୱାରା ହୋଇଥାଏ? ଏଡିସ୍ ମଶା ଦ୍ୱାରା ହୋଇଥାଏ। ଠିକ୍ ସେମିତି ଯଦି ମ୍ୟାଲେରିଆ ପଚାରିଥାନ୍ତା, ଏନୋଫିଲିସ୍, ବାତ ଜ୍ୱର କ୍ୟୁଲେକ୍ସ ଦ୍ୱାରା। ଅପସନ୍ ନମ୍ବର ବି ଆସିବ ଏଇଠି ରାଇଟ୍ ଆନ୍ସର। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। How many bones are there in adult human body? Adult human body କିମ୍ବା ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ରହିଥାଏ? 206 ଖଣ୍ଡ ହାଡ଼ ରହିଥାଏ, 206, option number C. ଯଦି ନ୍ୟୁବର୍ନ ବେବି ପଚରାଯିବ, ମାନେ ଯେଉଁ ଜନ୍ମ ହେଇଥିବା ଶିଶୁ ଶରୀରରେ କେତେ ଖଣ୍ଡ ରହିଥାଏ? 300 ରହିଥାଏ। ବହୁତ ସମୟରେ ମାନେ ଡାଉଟ୍ ବି ଆସେ ଯେ 300 ଖଣ୍ଡ ରହିଥାଏ, ବୟସ୍କ ଶରୀରରେ 206 ରହୁଛି। ତ ଯେତେବେଳେ ଛୋଟ ଛୁଆମାନେ ଜନ୍ମ ହୋଇଯାଆନ୍ତି, ତାଙ୍କ ଶରୀରରେ 300 ଖଣ୍ଡ ରହିଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଧୀରେ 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 ବଡ଼ ହେଇଥାନ୍ତି, ତ ଜଏଣ୍ଟ ଗୁଡ଼ିକ ମିଶିକି ସେଇଟା ଧୀରେ ଧୀରେ 206ରେ କନଭର୍ଟ ହେଇଥାଏ। ପ୍ରଥମେ 300 ହିଁ ରହିଥାଏ। Light year is a unit of measurement of dash. ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? Speed of light, stellar distance, speed of rockets, speed of aeroplane. 12 number question, correct answer ଆସିବ ଅପସନ୍ ନମ୍ବର ବି, ନକ୍ଷତ୍ରିକ ଦୂରତା କିମ୍ବା ଷ୍ଟେଲର ଡିଷ୍ଟାନ୍ସ ପାଇଁ ୟୁଜ୍ ହେଇଥାଏ। 13 number, which of the following vitamins is considered helpful to keep eyes healthy? ଆଖି ପାଇଁ କେଉଁ ଭିଟାମିନ୍ଟା ଭଲ? ସମସ୍ତେ ଏଇଟା ପଢ଼ି ପଢ଼ି ଆସିଥିବ, କ୍ଲାସ୍ ସିକ୍ସରେ ଆମର ସାଇନ୍ସ ବୁକ୍ରେ ରହିଥିଲା, ମନେ ପଡ଼ୁଛି? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ମାନେ ଭିଟାମିନ୍ ଏ। ଭିଟାମିନ୍ ଏ ଆମ ଆଖିକୁ ହେଲ୍ଦି ରଖିଥାଏ ଏବଂ ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା ରୋଗ ହୋଇଥାଏ। ତୁମେ ଯେତିକି ମାନେ ଗ୍ରୀନ୍ ଭେଜିଟେବୁଲ୍ସ ହେଇଗଲା, ଯାହା ଯେତିକି ସବୁଜ ପନିପରିବା, ତଟକା ପନିପରିବା, କ୍ଷୀର ହେଇଗଲା, ଏସବୁରୁ ଆମକୁ ସାଧାରଣତଃ ଭିଟାମିନ୍ ଏ ମିଳିଥାଏ, ଯାହାକି ଆଖି ପାଇଁ ବହୁତ ହି ଭଲ ରହିଥାଏ। ଠିକ୍ ସେମିତି ଯଦି ଭିଟାମିନ୍ ସି କଥା ଦେଖିବା, ଭିଟାମିନ୍ ସି ଅଭାବରେ କ'ଣ ହେଇଥାଏ? ସ୍କର୍ଭି ହେଇଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି ହୋଇଥାଏ ଏବଂ ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓ ମ୍ୟାଲେସିଆ ଏସବୁ ହେଇଥାଏ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହଁ? କଳିଙ୍ଗ ଓଡ଼ିଶାର ଗୋଟିଏ ନାମ, ଉତ୍କଳ ମଧ୍ୟ, ଓଡ୍ରଦେଶ ମଧ୍ୟ। ଡିଟା ଯେଉଁ ରହିଲା କୋଶଳ, କୋଶଳ ହେଉଛି ଗୋଟିଏ ଓଡ଼ିଶାର ପୁରାତନ ନାମ ନୁହଁ। ଅପସନ୍ ନମ୍ବର ଡି ଆସିବ right answer. Next question, the first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ ନମ୍ବର ବି, ସୋଭିଏତ ରୁଷ। ସୋଭିଏତ ରୁଷ ଦ୍ୱାରା କରାଯାଇଥିଲା। କେବେ? 1957ରେ ଅକ୍ଟୋବର 4, 1957 4th October Soviet ଦ୍ୱାରା ହୋଇଥିଲା। The first nuclear reactor of India is? ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? Apsara, option number C. August 4, 1956। Date ଗୁଡ଼ାକ ବି ମନେ ରଖୁଥିବ। 17, bleaching powder is made from? Bleaching powder କେଉଁଥିରୁ ତିଆରି ହେଉଛି? ଲାଇମ୍ ଏବଂ କ୍ଲୋରିନ୍। ଅପସନ୍ ନମ୍ବର ଡି ଆସିବ right answer. 18 number, among the various allotropes of carbon, which of the following is correct? ଅଙ୍ଗାରକର ବିଭିନ୍ନ ରୂପ ରହିଛି, ତା ଭିତରୁ ଏଠି ଚାରିଟା ଅପସନ୍ ତୁମମାନଙ୍କୁ ଦିଆଯାଇଛି। ଚାରିଟା ଅପସନ୍ ଭିତରୁ କେଉଁଠି ଠିକ୍ ଲେଖାଯାଇଛି ଅଙ୍ଗାରକ ଉପରେ?
ହୀରା କଠିନ, କାଠ କୋଇଲା ନରମ। ହୀରା କଠିନ, ଲ୍ୟାମ୍ପ କଳା ନରମ। କାଠ କୋଇଲା କଠିନ, ଗ୍ରାଫାଇଟ୍ ନରମ। ହୀରା କଠିନ, ଗ୍ରାଫାଇଟ୍ ନରମ। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର। ହୀରା କଠିନତମ ରହିଥାଏ ଏବଂ ଗ୍ରାଫାଇଟ୍ଟା ନରମତମ ରହିଥାଏ। ଗ୍ରାଫାଇଟ୍ ଆମର କେଉଁଠି ୟୁଜ୍ ହେଇଥାଏ? ପେନସିଲ୍ରେ। ପେନସିଲ୍ ଆମେ ଯେଉଁ ଲେଖୁଛନ୍ତି ସେଇଟା ଗ୍ରାଫାଇଟ୍। କେଉଁ କ୍ଲାସ୍ରେ ପଢ଼ିଥିଲେ ଗ୍ରାଫାଇଟ୍ ବିଷୟରେ? Next 19, the Sun Temple at Konark is known as? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? Peace Pagoda, White Pagoda, Black Pagoda, Golden Pagoda. Right answer ଆସିବ ଅପସନ୍ ନମ୍ବର ବି, କୃଷ୍ଣ ପଗୋଡ଼ା କିମ୍ବା ବ୍ଲାକ୍ ପଗୋଡ଼ା ବୋଲି କୁହାଯାଇଥାଏ ସୂର୍ଯ୍ୟ ମନ୍ଦିର କୋଣାର୍କ ସନ୍ ଟେମ୍ପଲକୁ। Which of the following disease is or are related to coronavirus? Following disease or diseases. MERS, SARS, both A and B, neither A and B. Option number C ଆସିବ correct answer. MERS, SARS, both ଦିଟା ଯାକ ଆମର କରୋନା ଭାଇରସ ସହିତ ଯୋଡ଼ିକି ଅଛନ୍ତି। Which virus is responsible for COVID-19? Option number A, SARS-CoV-2. Option number A ଟା ଆସିବ correct answer. 22. Who among the following person is known as Kavichandra? Kavichandra ଉପାଧି କାହାକୁ ଦିଆଯାଇଥିଲା? କାଳିଚରଣ ପଟ୍ଟନାୟକ। Option number B, Kabichandra Kalicharan Patnaik. ଠିକ୍ ସେମିତି ଉପେନ୍ଦ୍ର ଭଞ୍ଜଙ୍କ ପାଇଁ କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନନ୍ଦକିଶୋର ବଳଙ୍କ ପାଇଁ ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବଳ ଏବଂ ରାଧାନାଥ ରାୟଙ୍କ ପାଇଁ କବିବର, କବିବର ରାଧାନାଥ ରାୟ। ରାଇଟ୍ ଆନ୍ସର ଜାଣିପାରିଲ? ଅପସନ୍ ନମ୍ବର ବି ଆସିବ। Who was honored with Bharat Ratna in the year 2019? 2019 ମସିହାରେ ଭାରତ ରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଚାରିଟା ଅପସନ୍ ରହିଛି, ଚାରି ଜଣଙ୍କ ଭିତରୁ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର, ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀକୁ 2019ରେ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। The Lalit Kala Academy is dedicated for promotion of which of the following? Lalit Kala Academy ରେ ଆ ଭିତରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? Dance and drama, fine arts, literature, music. Option number B, fine arts ପାଇଁ ପ୍ରସିଦ୍ଧ, ମାନେ ଫାଇନ୍ ଆର୍ଟ୍ସର ପ୍ରସାର ପାଇଁ ଏଇଟା ଉଦ୍ଦିଷ୍ଟ ରହିଥାଏ ଲଳିତ କଳା ଏକାଡେମୀ କିମ୍ବା ଲଳିତ କଳା academy. 25, Madhubani style of folk painting. Madhubani ଗୋଟେ famous painting, folk painting, is the popular painting of which Indian state? ଭାରତୀୟ କେଉଁ ରାଜ୍ୟର ଗୋଟେ ପ୍ରସିଦ୍ଧ କିମ୍ବା ପପୁଲାର ଚିତ୍ରକଳା କହିପାରିବ ତମମାନେ, ଲୋକପ୍ରିୟ ଚିତ୍ରକଳା କ'ଣ ଆସିବ? Option number C, Bihar. ବିହାରର ଗୋଟେ ପପୁଲାର ଫୋକ୍ ପେଣ୍ଟିଂ ହେଉଛି ମଧୁବନୀ। 26, next to Hindi, which language spoken by the maximum number of people in India? ଭାରତରେ ହିନ୍ଦୀକୁ ଛାଡ଼ିଦେଲେ ଆଉ କେଉଁ ଲାଙ୍ଗୁଏଜ ଅଧିକ ମାତ୍ରାରେ ବ୍ୟବହାର ହୋଇଥାଏ, ମାନେ ମ୍ୟାକ୍ସିମମ୍ ଲୋକମାନେ କହିଥାନ୍ତି? ତାମିଲ, ତେଲୁଗୁ, ବଙ୍ଗଳା, ଉର୍ଦ୍ଦୁ। ଅପସନ୍ ନମ୍ବର ବି, ବଙ୍ଗଳା। ବଙ୍ଗଳା ଆସିବ correct answer. Who is the poet of famous song Bande Utkal Janani? A କ୍ୱେଶ୍ଚନର answer ସମସ୍ତଙ୍କୁ ଆସିବ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ବି ଆସିବ correct answer. 28, who is the author of the book My Journey Transforming Dreams into Action? My Journey Transforming Dreams into Actions କିଏ ଲେଖିଥିଲେ? Option number C, Doctor APJ Abdul Kalam. 29, how is the eminent person Tenzin Gyatso popularly known as? Tenzin Gyatso କେଉଁ ନାମରେ ସୁପରିଚିତ? ତାଙ୍କୁ ଆଉ କ'ଣ କୁହାଯାଏ? ଦଲାଇ ଲାମା ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ସି ଆସିବ correct answer. 30, who is the winner of Wimbledon Tennis Boys Singles Junior Championship 2021? 2021ରେ କିଏ ଚାମ୍ପିୟନ ରହିଥିଲେ, ମାନେ କିଏ ୱିନର ରହିଥିଲେ? ଅପସନ୍ ନମ୍ବର ରାଇଟ୍ ଆନ୍ସର ଏଇଠି ଆସିବ ବି, ସମୀର ବାନାର୍ଜୀ। ସମୀର ବାନାର୍ଜୀ ରହିଥିଲେ winner. 31, which of the following is the largest sweet water lake in Odisha? ଓଡ଼ିଶାର ସବୁଠାରୁ ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ଅଂଶୁପା। ଅପସନ୍ ନମ୍ବର ଏ, ଅଂଶୁପା ହେଉଛି ସବୁଠାରୁ ବଡ଼ କିମ୍ବା ବୃହତ୍ତମ ମଧୁର ଜଳ ହ୍ରଦ। Next 32, in which year did India win the first gold medal in hockey at Olympic Games before independence? Independence ପୂର୍ବରୁ କେଉଁ ବର୍ଷ ଭାରତକୁ, ମାନେ ଭାରତ ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା ହକିରେ? ରାଇଟ୍ ଆନ୍ସର କ'ଣ ଆସିବ? କେଉଁ ଇୟର? Option number C, 1928। 1928ରେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ 1928 ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। 33, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? କେଉଁ ଜିଲ୍ଲାରେ ରହିଛି? ICAR Central Rice Research Institute କଟକରେ ରହିଛି। ପ୍ରାୟ ସମସ୍ତେ ଶୁଣିଥିବ, ICAR CRRI କଟକରେ ରହିଛି। ଅପସନ୍ ନମ୍ବର ବି ଆସିବ right answer. In acronym SAARC, what does C stands for? SAARC ଯାହାର ଫୁଲ୍ ଫର୍ମରେ ସି ମାନେ କ'ଣ? SAARC ମାନେ ହେଉଛି South Asian Association of Regional Cooperation. C ମାନେ କ'ଣ? Cooperation. Option number D right answer. Which of the following is the headquarters of World Trade Organization? WTO ର headquarter କୋଉଠି ବୋଲି ପଚରାଯାଇଛି। Paris, New York, Geneva, Madrid. Right answer ହେଉଛି ଜେନେଭା। ଜେନେଭାରେ ରହିଛି headquarter WTO. How many members from Odisha are elected to Lok Sabha? ଲୋକସଭାରେ ଓଡ଼ିଶାରୁ କେତେ ଜଣ ମେମ୍ବର ଇଲେକ୍ଟେଡ୍ ହେଇଥାନ୍ତି? ଅପସନ୍ ନମ୍ବର ଡି, 21 ଆସିବ correct answer. Which of the following countries is not a member of United Nations? UNO, United Nation ର ସଭ୍ୟ ନୁହନ୍ତି। South Africa, Palestine, Israel, Cuba. Option number B, Palestine ଗୋଟେ ସଭ୍ୟ ନୁହଁ। ଅପସନ୍ ନମ୍ବର ବି ଆସିବ right answer. What is Wall Street? Wall Street କ'ଣ? କଲିକତାର ଷ୍ଟକ୍ ଏକ୍ସଚେଞ୍ଜ, ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ, ବ୍ରିଟେନରେ ଭାରତ ସହରାଞ୍ଚଳ, କେଉଁଟି ନୁହେଁ? ୱାଲ୍ ଷ୍ଟ୍ରିଟ୍ ମାନେ ହେଉଛି option number B, Stock Exchange of New York. Option number B ଆସିବ କରେକ୍ଟ ଆନ୍ସର। UNO କିମ୍ବା United Nation celebrates International Day of Yoga globally on which day? International Yoga Day କେଉଁ ଦିନ ପାଳନ ହେଇଥାଏ? ଜୁନ୍ 21ରେ। Option number D. March 8ରେ କ'ଣ ହେଇଥାଏ? ମାର୍ଚ୍ଚ 8ରେ ମହିଳା ଦିବସ ପାଳନ ହେଇଥାଏ। ନେକ୍ସଟ 40 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? କ'ଣ ଆସିବ? Option number C, Kandhamal. Kandhamal ହେଉଛି ହଳଦୀ ଉତ୍ପାଦନରେ ପ୍ରଥମ। 41, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? Lord Wavell. Option number D ଆସିବ କରେକ୍ଟ ଆନ୍ସର, ଯେଉଁଟାକି ଅଗଷ୍ଟ 16, 1946ରେ ହେଇଥିଲା। 16 ଅଗଷ୍ଟ 1946ରେ ଲର୍ଡ଼ ୱେଭେଲ୍ ରହିଥିଲେ। Who was the first Governor General of India? ଭାରତର ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କରେକ୍ଟ ଆନ୍ସର ଆସିବ ଏଇଠି option number B, Lord William Bentinck. Lord William Bentinck ରହିଥିଲେ first Governor General of India. 43, what were the names of Ashoka's mother, wife and daughter? ଯେମିତି ଲେଖାଯାଇଛି ସେମିତି ସଜେଇକି ଲେଖିବ। ଫର୍ଷ୍ଟ ମଦରଙ୍କ ନାଁ ରହିବ, ତାପରେ ୱାଇଫ୍ଙ୍କ ନେମ୍ ରହିବ, ତାପରେ ଡଟର। ୱାଇଫ୍ଙ୍କ ନାଁ କ'ଣ ଥିଲା? ମହାଦେବୀ। ତ ଯେଉଁଠି ମହାଦେବୀ ସେକେଣ୍ଡ ନମ୍ବରରେ ରହିଥିବେ, ଅପସନ୍ ନମ୍ବର ବି। ମଦରଙ୍କ ନେମ୍ ହେଉଛି ସୁଭଦ୍ରାଙ୍ଗୀ, ୱାଇଫ୍ଙ୍କ ନେମ୍ ମହାଦେବୀ ଏବଂ ଡଟରଙ୍କ ନାଁ ହେଉଛି ସଂଘମିତ୍ରା। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? କେତେ ବର୍ଷ ପାଇଁ କରିଥିଲେ? 15 ବର୍ଷ ପାଇଁ କରିଥିଲେ। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର, 15 ଇୟର୍ ହେବ। ଠିକ୍ ଅଛି। 45 number, Panchatantra was written by whom? ପିଲାବେଳେ ସମସ୍ତେ ପ୍ରାୟ ପଞ୍ଚତନ୍ତ୍ର ଦେଖିଥିବ। କିଏ ଲେଖିଥିଲେ ପଞ୍ଚତନ୍ତ୍ର? ବିଷ୍ଣୁ ଶର୍ମା। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର। 46, Mohenjodaro is also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? Option number D, Mound of the Dead. ମହେଞ୍ଜୋଦାରୋର ଅନ୍ୟ ନାମ ହେଉଛି ମାଉଣ୍ଡ ଅଫ୍ the dead. କେଉଁ ନଦୀ କୂଳରେ? ଇଣ୍ଡସ୍ ନଦୀ କୂଳରେ ଅବସ୍ଥିତ। 47, ଜାଲିଆନାୱାଲା ବାଗର ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? ବୈଶାଖୀ ପର୍ବଦିନ ହୋଇଥିଲା। କେବେ ହେଇଥିଲା? 1919 ମସିହାରେ। 1919 13 ଏପ୍ରିଲ। ଅପସନ୍ ନମ୍ବର ବି, ବୈଶାଖୀ ପର୍ବ ଆସିବ ରାଇଟ୍ ଆନ୍ସର। 48 ନମ୍ବର, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ନନ୍ଦ ରାଜବଂଶ ଆସିବ, option number B. 49, the lengthiest classical epic of India is? ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟି? ସବୁଠାରୁ ବଡ଼ ପୌରାଣିକ ଗ୍ରନ୍ଥ ହେଉଛି ମହାଭାରତ, option number D. Odissi dancers in Jagannath Temple are called as? Jagannath Temple ମାନେ ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ମାହାରୀ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ଟୋଟାଲରେ ଜିକେକୁ ନେଇକି 50ଟା କ୍ୱେଶ୍ଚିନ୍ ରହିଥିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ OSSSCର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥାଏ। ଯେଉଁ ବି ଟାଇପ୍ର କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛନ୍ତି, ଯାହାଦ୍ୱାରା କି ଆମେ ଜାଣିପାରିଥାନ୍ତି କେଉଁ ଲେଭେଲ୍ର କ୍ୱେଶ୍ଚିନ୍ ଆସୁଛି, କେମିତିକା କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ 2025ରେ ବି ଯେଉଁ ସବୁ କ୍ୱେଶ୍ଚିନ୍ ଆସିଥିଲା, ସେସବୁ ବି ଆମେ ଡିସ୍କସ୍ କରିବା। ତ ଓଡ଼ିଆ ଆଉ ଜିକେରୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଯାହା ଯେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିଲ, କେମିତି କ'ଣ ଲାଗିଲା, ସେଇଟା ମଧ୍ୟ ନିହାତି କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ ଏବଂ ଯାହା ବି କ୍ଲାସେସ୍ର ଅପଡ଼େଟ୍ ରହିଲା, ନୋଟ୍ସ ହେଇଗଲା, PDF ହେଇଗଲା, ସେସବୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖା ହେବା ଆଉ ଗୋଟେ ନେକ୍ସଟ କ୍ଲାସ୍ରେ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।